ଆଗାମୀ 13 ମଇକୁ ଆମର ଫୋର୍ଥ ଫେଜ୍ରେ ନବରଙ୍ଗପୁର ଜିଲ୍ଲାରେ ଇଲେକ୍ସନ୍ ହେବେ। ସେଥିପାଇଁ ଆମର ଲ ଆଣ୍ଡ ଅର୍ଡ଼ର ପାଇଁ ସମସ୍ତ ଆରେଞ୍ଜମେଣ୍ଟ କରାଯାଇଛି। ଆମର CAPF ଯେଉଁ ଆମର ଅଛି ତିନିଟା କମ୍ପାନୀ ଏଠି, ସେ CAPFକୁ ୟୁଟିଲାଇଜ୍ କରିକି ଆମେ ସବୁ ଜାଗାରେ, ସବୁ ଟାଉନରେ और କିଛି କିଛି ଗାଁରେ ଆମେ ଫ୍ଲାଗ ମାର୍ଚ୍ଚ ବି କରିଥିଲୁ। ଆଉ ବେଳେବେଳେ ଆମେ ମୋବାଇଲ ନାକା, ମୋବାଇଲ ଚେକ୍ ପୋଷ୍ଟ ଏମିତି ବି ହେଉଛି। ବାକି ଆମର ନବରଙ୍ଗପୁର ଜିଲ୍ଲାରେ ଚାରିଟା, ଛତିଶଗଡ଼ରେ ଚାରିଟା ଜିଲ୍ଲା ସାଙ୍ଗେ ବର୍ଡ଼ର ଅଛି, ବସ୍ତର, କୋଣ୍ଡାଗାଁ ଆଉ ଆମର ଧମତରୀ ଆଉ ଗରିଆବନ୍ଦ। ସେ ଚାରିଟା ଜିଲ୍ଲାକୁ ଆମେ ଷ୍ଟାଟିକ୍ ଚେକ୍ ପୋଷ୍ଟ ବି ଅଛି ଆମର। ସେ ଆମର କିଛି ଆଦାନ ପ୍ରଦାନ, ମଦରେ ଆଦାନ ପ୍ରଦାନ, ଏଇଟା ସବୁ ରୋକିବା ପାଇଁ ସେ ପାଞ୍ଚଟା ଆମର total inter state border check post ଅଛି ଆଉ ଟୋଟାଲ ଆମର ତିନିଟା ଇଣ୍ଟର ଡିଷ୍ଟ୍ରିକ୍ଟ ଚେକ୍ ପୋଷ୍ଟ ଅଛି। और ବାକି ଆମର ସବୁ ଯେଉଁ ପ୍ରିଭେଣ୍ଟିଭ ମେଜର୍ସ ଅଛି, ସେଟା ସବୁ କରାଯାଇଛି। NBW execution 107, 110, ଯେଉଁ ଲୋକମାନଙ୍କୁ ଆମେ ଭାବୁଛି କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିପାରିବେ, ତାଙ୍କୁ ଦିଆଯାଇଛି। और ବାକି ଏକ୍ସାଇଜ୍ ସିଜର, ଆମର ଗଞ୍ଜେଇ ସିଜର, ଏଟା ସବୁ ଚାଲିଛି ଜୋରସୋରରେ।
ସାର୍, କେତେ ଫୋର୍ସ କେତେ ରହିବେ ଇଲେକ୍ସନ?
ଫୋର୍ସ ଆମର ଯେଉଁ ବି ଇଲେକ୍ସନ୍ କମିଶନର ଗାଇଡ଼ଲାଇନ୍ସ ଅଛି, ସେ ହିସାବରେ ସେଟା ସବୁ ରହିବେ। ଆମର ଯଦି କିଛି ଜିଲ୍ଲାରେ କମ୍ ପଡ଼ିବେ, ସେଟା ଆମର ଭବିଷ୍ୟତରେ ଆସିବ।
ଯେଉଁ ସେନ୍ସିଟିଭ୍ ବୁଥ୍ ଆଉ ବର୍ଡ଼ର ଏରିଆ ସବୁ ରହିଲା, ତା ପାଇଁ କ'ଣ ସ୍ପେଶାଲ ବ୍ୟବସ୍ଥା?
ତା ପାଇଁ ଆମର ନର୍ମାଲି CAPF ବି ଏରିଆ ଡୋମିନେସନ୍ କରୁଛି। ଆମର ଯେଉଁ SOG ଓ DVF team ଆମର ରହୁଛି, ସେ ବି ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ହେଉଛି। ବେଳେବେଳେ ଆମେ ସେ ଏରିଆକୁ ସାନିଟାଇଜ୍ କରୁଛି ଯେତେବେଳେ କିଛି ଖବର ଆସିବେ। और ବାକି ଆମର କମ୍ୟୁନିଟି ସିଭିଲ୍ ପୁଲିସିଂ ପ୍ରୋଗ୍ରାମ ବି କରାଯାଇଥିଲା ସେ ସବୁ ଏରିଆରେ, ଯେଉଁ ଲୋକ और ଆଡମିନିଷ୍ଟ୍ରେସନ ମଝିରେ ଯେଉଁ ଗ୍ୟାପ୍ ଅଛି, ସେଟା କମ୍ କରିବା ପାଇଁ।
ସେନ୍ସିଟିଭ୍ ବୁଥ୍ କେତେଟା ଅଛି?
ଆମର ସେନ୍ସିଟିଭ୍ ବୁଥ୍ 62 ଆମର LW ଏରିଆରେ ଯେଉଁ ଆସୁଛି।
ସାର୍, କେତେ କ'ଣ ଜବତ ହେଲାଣି ବର୍ତ୍ତମାନ ସୁଦ୍ଧା ଆଉ ମାରଣାସ୍ତ୍ର କେତେ ଜବତ ହେଲାଣି?
ଜବତ ଆମର ଏବେ ଏକ୍ସାଇଜ୍ରେ ହୋଇଛି, ଆପ୍ରୋକ୍ସିମେଟଲି ଆମର 10,000 ଲିଟର ଏକ୍ସାଇଜ୍ ହେଇଛି, ସବୁ IMFL और ଏଇଟା ID liquor ସବୁ ମିଶାଇକି। ଆଉ ବାକି ଆମର ଗଞ୍ଜେଇରେ 76 kg seizure ହେଇଛି ଏ ପର୍ଯ୍ୟନ୍ତ। ଆଉ ଆମେ ଭବିଷ୍ୟତରେ ଆଉ ଚେଷ୍ଟା କରିବୁ ସେଟା କରିବା ପାଇଁ।
ବନ୍ଦ ବନ୍ଦ।
ସାର୍, କେତେ ନବରଙ୍ଗପୁର ଜିଲ୍ଲାରେ କେତେ ଚେକପୋଷ୍ଟ କରାଯାଇଛି?
ଚେକପୋଷ୍ଟ ଆମର ଟୋଟାଲ ଆଠଟା ଚେକପୋଷ୍ଟ ଅଛି, ଷ୍ଟାଟିକ୍ ଚେକପୋଷ୍ଟ। ସେ ଭିତରୁ ପାଞ୍ଚଟା ଇଣ୍ଟର ଷ୍ଟେଟ୍ ବର୍ଡର और ତିନିଟା ଆମର ଇଣ୍ଟର ଡିଷ୍ଟ୍ରିକ୍ଟ ଅଛି।
ସାର୍, ସମ୍ପତ୍ତି ବାଜ୍ୟାପ୍ତ ପାଇଁ କେତେ ଜଣ ନୋଟିସ୍ କରାଯାଇଛି?
କ'ଣ କହିଲେ?
ଏ ୱାରେଣ୍ଟି।
ହଁ।
ସମ୍ପତ୍ତି ବାଜ୍ୟାପ୍ତ ପାଇଁ କେତେ ଜଣ ନୋଟିସ୍ କରାଯାଇଛି?
82।
82 ପାଇଁ ଆମର ଟୋଟାଲ ଆପ୍ରୋକ୍ସିମେଟଲି ଏବେ 20ଟା ଏକ୍ଜିକ୍ୟୁସନ୍ ହେଇଛି ଟୋଟାଲ ସବୁ ମିଶାଇକି, 20 ପାଖାପାଖି। ଏକ୍ଜାକ୍ଟ ଡେଟା ମୁଁ ଆପଣଙ୍କୁ ଦେବି।
ସାର୍, କେତେ ଗନ୍ ସବୁ ଜବତ ହେଇଛି?
ଗନ୍ ଆମର
ଗନ୍ ଦୁଇଟା।
ଦୁଇଟା ଇଲିଗାଲ ଆର୍ମ ସିଜ୍ ହେଇଛି। ବାକି ଯେଉଁ ଆମର ଲାଇସେନ୍ସ ଆର୍ମ ହେଇଛି, ଲାଇସେନ୍ସ ଆର୍ମରେ ଅଲମୋଷ୍ଟ ସିଜ୍ ହେଇଯାଇଛି, ଡିପୋଜିଟ୍ ହେଇଯାଇଛି। ଆମର ସ୍କ୍ରିନିଂ କମିଟି ହେଇଥିଲା, କିଛି କିଛି ଲୋକକୁ ଏକ୍ଜାମ୍ପସନ୍ ଦିଆଯାଇଛି।